ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଅନିତାଙ୍କ ହାତରେ ସକାଳୁ ସକାଳୁ ଗୋଟେ ଗରମା ଗରମ ପାସ୍ତା ଖିଆଯିବ। ସେ ବଢ଼ିଆ ପାସ୍ତା ତିଆରି କରେ। ସେ ପାସ୍ତାଟାକୁ ଆମେ ଦେଖିବା ସେ କେମିତି କ'ଣ ତିଆରି କରୁଛନ୍ତି।
ପ୍ରଥମେ କଢ଼େଇରେ ଆମେ ପାଣି ଗରମ କରିବା। ସେଥିରେ ପାଣି ଗରମ କରିସାରିଲା ପରେ ଆମେ ପାସ୍ତାକୁ ପକାଇବା। ପାସ୍ତାକୁ ପକାଇ ସାରିଲା ପରେ ତାକୁ ଆମେ ଆସ୍ତେ ଆସ୍ତେ ଘାଣ୍ଟିବା। ପାସ୍ତା 5 ମିନିଟ୍ ପରେ ଦେଖିବା ସିଝି ସାରିଥିବ। ତାପରେ ଆମେ ପାସ୍ତାଟିକୁ ଗୋଟେ ପାତ୍ରରେ ଛାଙ୍କି ନେବା। କଢ଼େଇ ଗରମ କରିବା। କଢ଼େଇ ଗରମ କରିସାରିଲା ପରେ ସେଥିରେ ଆମେ କିଛି ତେଲ ପକାଇବା। ତେଲ ପକାଇ ସାରିଲା ପରେ ସେଥିରେ ଆମେ ଜିରା କିଛି ପକାଇବା। କଟା ହୋଇଥିବା ଅଦା ଏବଂ କଟା ହୋଇଥିବା ରସୁଣକୁ ଆମେ ପକାଇବା। ତାପରେ ସେଥିରେ ରଖା ହୋଇଥିବା କଟା କଞ୍ଚା ଲଙ୍କା ପକାଇବା। କଟା କଞ୍ଚା ଲଙ୍କା ପକାଇ ସାରିବା ପରେ ସେଥିକୁ ସମସ୍ତ ଜିନିଷକୁ ମିଶାଇ ଟିକେ କରି ଆମେ କ'ଣ କରିବା, ଘାଣ୍ଟି ଦେବା। ପିଆଜକୁ ପକାଇବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଖରିକା ସାହାଯ୍ୟରେ ଖେଳେଇଥିବା ଏବଂ ତାପରେ ରଖା ହୋଇଥିବା କଟା ଟମାଟର ମଧ୍ୟ ସେଥିରେ ପକାଇଦେବା। ସମସ୍ତ ଜିନିଷ ଗୁଡ଼ିକୁ ଆମେ ଭଲ ଭାବରେ ଘାଣ୍ଟିବା ଏବଂ ଟିକେ ହାଲକା ହାଲକା ପାଣି ଦେଇକି ଟିକେ ତାକୁ କଷିବା ଏବଂ ତାପରେ ହଳଦୀ, ଲଙ୍କା, ଜିରା, ଧନିଆ ପାଉଡ଼ର ଏବଂ ଲୁଣ ମିଶାଇକି ମସଲାଟିକୁ ଭଲ ଭାବରେ କଷିବା। ତାପରେ ସେଥିରେ ଆମେ ଟମାଟୋ ସସ୍ ଟିକେ ମିଶାଇ ଦେବା। ଟମାଟୋ ସସ୍ ମିଶାଇ ସାରିଲା ପରେ ସେଥିରେ ଆମେ ଟିକେ ପାଣି ଦେଇକି ହାଲକା କଷିବା ଏବଂ ତାପରେ ଆମେ ପାସ୍ତାଟିକୁ ଆଡ଼୍ କରିଦେବା।
ତାପରେ ପାସ୍ତାଟିକୁ ଆସ୍ତେ ଆସ୍ତେ ଭଲ କରି ଘାଣ୍ଟିବା ଏବଂ ଘାଣ୍ଟି ସାରିଲା ପରେ ସେଥିରେ ଆମେ ଟିକେ ଧନିଆ ପତ୍ର ମିଶାଇ ଦେବା। ଧନିଆ ପତ୍ର ମିଶାଇ ସାରିଲା ପରେ ଚାଲନ୍ତୁ ଆମେ ଟେଷ୍ଟ କରିବା ପାସ୍ତାଟା କିପରି ଲାଗୁଛି।
ପାସ୍ତାଟାକୁ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ପାସ୍ତାଟା। ପାସ୍ତାଟି ଏକ ନମ୍ବର ଥିଲା, ବହୁତ ଟେଷ୍ଟି ଥିଲା। ଓହ, ଅସମ୍। ଘରେ ବନେଇ ଖାଆନ୍ତୁ ଏବଂ ଟେଷ୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ଦିଅନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।